ଶାରଦୀୟ ଅଭିନନ୍ଦନ ଦର୍ଶକ ବନ୍ଧୁ, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ମହା ଆଡ଼ମ୍ବରରେ ରାଜ୍ୟରେ ପାଳନ କରାଯାଉଛି ଶାରଦୀୟ ଦୁର୍ଗା ପୂଜା। କଟକ, ଭୁବନେଶ୍ୱର, ପୁରୀ ସମେତ ଅନେକ ସ୍ଥାନରେ ଆରମ୍ଭ ହୋଇଛି ମହାମାୟାଙ୍କ ପୂଜା। ଭଳିକି ଭଳି ଚାନ୍ଦି ଓ ସୁନା ମେଢ଼ ସହିତ ମା ଦୁର୍ଗାଙ୍କ ମୃଣ୍ମୟ ମୂର୍ତ୍ତିକୁ ଦେଖିଲେ ଆଖି ଲାଖି ଯାଉଛି। ମାଙ୍କ ଦର୍ଶନ ପାଇବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ବିଭିନ୍ନ ପୂଜା ମଣ୍ଡପରେ। ଆଜି ମହାମାୟାଙ୍କ ମହାସପ୍ତମୀ ପୂଜା। ଏହି ଅବସରରେ ସମସ୍ତ ପୂଜା ମଣ୍ଡପରେ ଆରମ୍ଭ ହୋଇଛି ସପ୍ତମୀ ବିହିତ ପୂଜା ରୀତିନୀତି। ଆଜି ନଦୀ କୂଳରେ ଘଟ ପୂଜା କରାଯାଇ ମାଙ୍କୁ ଆବାହନ କରାଯିବାର ପରମ୍ପରା ରହିଛି। ପୂଜା ମଣ୍ଡପରେ ନବପତ୍ରିକା ପୂଜା କରାଯାଇ ମାଙ୍କୁ ଆବାହନ ନୀତି ଆରମ୍ଭ ହୋଇଛି। ଆଜି କଦଳୀ ଗଛକୁ ମାଙ୍କ ରୂପରେ ବିବେଚିତ କରାଯାଇ ନବବଧୂ ବେଶରେ ମଣ୍ଡପରେ ସ୍ଥାପନ କରାଯିବାର ବିଧାନ ରହିଛି। ଏହା ସହ ଯୋଡ଼ା ବେଲକୁ ଏକ ହଳଦିଆ ଶାଢ଼ୀରେ ସଜାଯାଇ ବିଲ୍ୱବରଣ ନୀତି ସମ୍ପନ୍ନ ହେବ। କହିବାକୁ ଗଲେ ନବପତ୍ରିକାକୁ ମାଙ୍କ ରୂପରେ ପୂଜା କରାଯାଇଥାଏ। କେବଳ ସେତିକି ନୁହେଁ, ମାଙ୍କୁ ନଦୀ କୂଳରେ ପୂଜା ସାରିବା ପରେ ସବାରି ମଧ୍ୟରେ ମଣ୍ଡପକୁ ଅଣାଯାଇଥାଏ। ଘଟ ପୂଜା କରିବା ପରେ ମାଙ୍କର ପୂଜା ପ୍ରକ୍ରିୟା ଆରମ୍ଭ ହୋଇଥାଏ। ସୂର୍ଯ୍ୟ ପୂଜା ପରେ ଚକ୍ଷୁଦାନ କରିବାର ପରମ୍ପରା ମଧ୍ୟ ରହିଛି। ତେବେ ମଣ୍ଡପରେ ଆଜିଠାରୁ ଚଣ୍ଡୀପାଠ ମଧ୍ୟ ଆରମ୍ଭ ହୋଇଥାଏ। ଏହି ଅବସରରେ ଆସନ୍ତୁ ଜାଣିବା ଦୁର୍ଗେ ଦୁର୍ଗତି ନାଶିନୀ ଆମ କାର୍ଯ୍ୟକ୍ରମ ସପ୍ତମୀ ବିହିତ ପୂଜା ରୀତିନୀତି ସମ୍ପର୍କରେ। କଟକ ରାଣୀହାଟ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ମହାସପ୍ତମୀ ପୂଜା କରାଯାଉଛି। ବ୍ରାହ୍ମଣଙ୍କ ମନ୍ତ୍ରପାଠ ଦ୍ୱାରା ମାଙ୍କର ଘଟ ସ୍ଥାପନ କରାଯାଇଥିଲା। ଏହାପରେ ମାଙ୍କର ଚକ୍ଷୁଦାନ କରାଯିବା ସହିତ ସପ୍ତମୀ ପୂଜା ଆରମ୍ଭ କରାଯାଇଥିଲା।
ଆଜି ମାଙ୍କର ମହାସପ୍ତମୀ ପୂଜା ବର୍ତ୍ତମାନ ଚାଲିଅଛି। ସକାଳୁ କଳସ ଯାତ୍ରା ଆସି ଏଠି ମା ଘଟ ସ୍ଥାପନ କରାଗଲା। ଘଟ ସ୍ଥାପନ ପରେ ମାଙ୍କର ଚକ୍ଷୁଦାନ ଦିଆଗଲା। ଚକ୍ଷୁଦାନ ପରେ ବର୍ତ୍ତମାନ ଷୋଡ଼ଶ ଉପଚାରରେ ମାଙ୍କର ପୂଜା ଚାଲିଛି। ବର୍ତ୍ତମାନ ଦେଖୁଥିବେ ପାଣି କଖାରୁ ବଳି ମାଙ୍କୁ ଉତ୍ସର୍ଗ କରାଯିବ, ନୈବେଦ୍ୟ ଭୋଗ କରାଯିବ, ଆଉ ଅନ୍ନ ଭୋଗ ବି କରାଯିବ, ଆରତି, ପୁଷ୍ପାଞ୍ଜଳି, ହୋମ ଏସବୁ କର୍ମ କରାଯିବ। ମାଙ୍କର ସନ୍ଧ୍ୟା ସମୟରେ ଆରତି, ପୁଷ୍ପାଞ୍ଜଳି କରାକରି ଆଜି ମହାସପ୍ତମୀ କାର୍ଯ୍ୟ ବନ୍ଦ କରାଯିବ।
ଆଜି ମାଙ୍କ ପାଖେ ପାଣି କଖାରୁ ବଳି ଦିଆଯିବାର ପ୍ରଥା ରହିଛି। ମାଙ୍କ ପାଖରେ ଅନ୍ନଭୋଗ ହେଲା ପରେ ଆଳତି ଓ ପୁଷ୍ପାଞ୍ଜଳି ଦିଆଯାଇ ସପ୍ତମୀ ପୂଜା ଶେଷ ହୋଇଥାଏ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଜଗତ ଜନନୀ ଦେବୀ ଦୁର୍ଗା। ଚାଲିଛି ତାଙ୍କର ଶାରଦୀୟ ପାର୍ବଣ ଉତ୍ସବ। ଏସବୁ ଭିତରେ ପାରଳାଖେମୁଣ୍ଡି ସ୍ଥିତ କଲେଜ ଛକ ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି ଦେବୀ ଦୁର୍ଗା। ଏହି ମଣ୍ଡପରେ ଆରମ୍ଭ ହୋଇଛି ଶାରଦୀୟ ପୂଜା। ନବପତ୍ରିକା ଆବାହନ ପରେ ପୀଠଦେବୀ ଓ ଗୃହଦେବୀଙ୍କୁ ଚାଲିଛି ସ୍ୱତନ୍ତ୍ର ଆବାହନ ପୂଜା। ମନ୍ତ୍ରଧ୍ୱନିରେ ଗୁଞ୍ଜରିତ ହେଉଛି ପୂଜା ମଣ୍ଡପ। ଦେବୀଙ୍କ ଆଗମନରେ ଆଜି ସମସ୍ତେ ଆନନ୍ଦିତ। କେନ୍ଦ୍ରାପଡ଼ା ପୌରାଞ୍ଚଳର ବିଭିନ୍ନ ମଣ୍ଡପରେ ଆଜି ମା ଦୁର୍ଗାଙ୍କ ମହାସପ୍ତମୀ ପୂଜା ରୀତିନୀତି ଅନୁଯାୟୀ କରାଯାଉଛି। ମହିପାଳଠାରେ ମା ଦୁର୍ଗାଙ୍କର ମୃଣ୍ମୟୀ ପ୍ରତିମା ପୂଜା ପାଉଛନ୍ତି। ମହିପାଳଠାରେ ଆଜି ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଥିଲା। ଦେବୀ ଦୁର୍ଗାଙ୍କ ମନ୍ଦିରରେ ଚକ୍ଷୁଦାନ ପରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଥିଲା। ବ୍ରତଧାରୀମାନେ ଏଠାରେ ବ୍ରତ ପୂଜା କରିଥିଲେ। ପାର୍ବଣ ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଛି ଜଗତ ଜନନୀ ମା ଦୁର୍ଗାଙ୍କ ମହାସପ୍ତମୀ ପୂଜା। ଗଞ୍ଜାମ ଜିଲ୍ଲା ପୁରୁଣା ବସ୍ଷ୍ଟାଣ୍ଡ ଦୁର୍ଗା ମଣ୍ଡପରେ ସମସ୍ତ ରୀତିନୀତି ଅନୁଯାୟୀ ମା ଦୁର୍ଗାଙ୍କୁ ଆବାହନ କରାଯାଇଛି। ସେହିପରି ବିଜେପୁର ଦୁର୍ଗା ମଣ୍ଡପରେ ମାଙ୍କର ପୂଜା କରାଯାଉଥିଲା ବେଳେ ଆଜି ମାଙ୍କ ପାଖରେ କାକରା ପ୍ରସାଦ ଲାଗି କରାଯାଇଛି।
ଏଥିସହ କୋଟପେଟା ଛକ ଓ ଟାଟା ବେଞ୍ଚ ଛକ ଦୁର୍ଗା ମଣ୍ଡପରେ ମା ଦୁର୍ଗାଙ୍କ ପୂଜାନୀତି ଅନୁଷ୍ଠିତ ହେଉଛି। ପୂଜକଙ୍କ ମନ୍ତ୍ରଧ୍ୱନିରେ ସାରା ପରିବେଶ ମୁଖରିତ ହୋଇଉଠିଛି। ମାଙ୍କର ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। କେନ୍ଦୁଝର ଜିଲ୍ଲା ଅଟୋପୁର ପୂଜା ମଣ୍ଡପରେ ମହାମାୟୀ ଦୁର୍ଗାଙ୍କ ସପ୍ତମୀ ପୂଜା କରାଯାଉଛି। ସମସ୍ତ ରୀତିନୀତି ଅନୁଯାୟୀ ମାଙ୍କ ପୂଜା କରାଯାଉଛି।
ଆପଣଙ୍କର ପ୍ରଥମ ଗହ୍ମା ପୁନେଇ ଦିନ ମାଟିଟି ଆମର ପୂଜା ହୁଏ ମାଆଙ୍କ ପାଇଁ। ମାଆଙ୍କ ମୂର୍ତ୍ତି ଗଢ଼ିବା ପାଇଁ ମାଟି ପୂଜା ହୁଏ। ମାଟି ପୂଜା ସରିଲା ପରେ ଷଷ୍ଠୀ ଦିନ ଗୋଟେ ବେଲବରଣ ପୂଜା କରାଯାଏ। ଷଷ୍ଠୀ ବେଲବରଣୀ ପୂଜା କରାଯାଏ। ବେଲବରଣୀ ସରିଲା ପରେ ତାର ଦିନ ସକାଳୁ ଆଜି ସକାଳ 7:15ରୁ ଆରମ୍ଭ ହେଲା କଳସ ଯାତ୍ରା। କଳସ ଯାତ୍ରା ଆରମ୍ଭ ହୋଇ ଯାଇ କଳସ ବୁଡ଼େଇ ସାରି ଭକ୍ତଙ୍କ ସହିତ ନେଇ ମାଆଙ୍କ ବେଲବରଣ ପାଖକୁ ଗଲୁ। ବେଲବରଣ ନବଦୁର୍ଗାଙ୍କୁ ନବପତ୍ରିକାଙ୍କୁ ଆଣି ତାଙ୍କୁ ଆଣି ଏଠି ନବପତ୍ରିକା ସ୍ନାନ କରାଇ ମଣ୍ଡପରେ ଇଏ କଲୁ। ମଣ୍ଡପ ପ୍ରତିଷ୍ଠା କରିସାରି ତାପରେ ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେଲା।
ଦୀର୍ଘ 67 ବର୍ଷ ହେବ ଏଠାରେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପୂଜା କରାଯାଉଛି। ମା ଦୁର୍ଗାଙ୍କୁ ଦର୍ଶନ କରି ଭକ୍ତମାନେ ଆଶିଷ ଭିକ୍ଷା କରିଛନ୍ତି। ମାଙ୍କର ଧରାବତରଣ ପାଇଁ ସଭିଙ୍କ ମନରେ ଉତ୍ସାହ ଭରିଯାଇଛି। ଦର୍ଶକ ବନ୍ଧୁ, ଦେଖୁଥିଲେ ଆମର ସ୍ୱତନ୍ତ୍ର ଉପସ୍ଥାପନା ଦୁର୍ଗେ ଦୁର୍ଗତି ନାଶିନୀ। ଜଗତ ଜନନୀ ଦେବୀ ଦୁର୍ଗା ଧରାବତରଣ କରିଛନ୍ତି ଆମ୍ଭମାନଙ୍କ ଦୁଃଖ ହରଣ କରିବାକୁ। ଅସ୍ଥାୟୀ ମଣ୍ଡପରେ ମାଙ୍କର ଚାଲିଛି ତ୍ରିଦିନାତ୍ମକ ପୂଜା। ଆଜି ଥିଲା ମୃଣ୍ମୟୀ ପ୍ରତିମାଙ୍କ ସପ୍ତମୀ ତିଥି। ଚକ୍ଷୁଦାନ ପରେ ସେଇ ମୃଣ୍ମୟୀ ଆଜି ଚିନ୍ମୟ ରୂପରେ ବିରାଜିତ। ଆସନ୍ତୁ ତାଙ୍କ ପାଦ ପଙ୍କଜରେ ଶ୍ରଦ୍ଧା ନିବେଦନ କରି ଜଗତର ମଙ୍ଗଳ କାମନାରେ ବ୍ରତୀ ହେବା। ଆଗାମୀକାଲି ମାଙ୍କର ମହାଷ୍ଟମୀ ପୂଜା ସହିତ ସନ୍ଧି ପୂଜା ସମ୍ବନ୍ଧରେ ଜାଣିବା। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ମା ଦୁର୍ଗା।